ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଆଜି ଯେହେତୁ ଚନ୍ଦନ ପୂର୍ଣ୍ଣିମା, ତ କାହ୍ନାକୁ ମୁଁ ଆଜି ଚାପ ଖେଳେଇବି। ତ ଚାପ ତ ଏଠି ତ କିଛି ସୁବିଧା ନାହିଁ, ତ ଏମିତି ଏଇ ଯେଉଁ ବଡ଼ ପରାତ ଗୋଟେ ନେଇଛି, ସେଥିରେ ପାଣି ସହିତ ଗଙ୍ଗା ପାଣି, ଅଗୁରୁ ଆଉ କେଉଡ଼ା ପାଣି ତାକୁ ମିଶେଇକିନି ମୁଁ ପାଣି ପ୍ରସ୍ତୁତ କରିନେଇଛି। ଏଥିରେ ଟିକେ କର୍ପୂର ମଧ୍ୟ ପକେଇଛି। ଆଉ ଯେହେତୁ ଟିକେ ଥଣ୍ଡା ରହିବ, ସେଇଥିଲାଗି ଏମିତି ସବୁ ଜିନିଷ ମିଶେଇଛି। ଆଉ ଏବେ ଦେଖିପାରୁଥିବେ, ମୁଁ ସବୁ ଫୁଲ ଗୁଡ଼ାକ ସବୁ ଛିଣ୍ଡିକିନି ଏମିତି ପକେଇ ଦେଉଛି। ତାପରେ ମୁଁ କାହ୍ନାକୁ ଆଣିକିରି ବସେଇବି ଆଉ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ କାହ୍ନାର ବସିବା ଲାଗି ମୁଁ ବର୍ତ୍ତମାନ ରେଡ଼ି କରିନେଇଛି। ଆଉ ଏଥିରେ ଏମିତି ପ୍ଲାଷ୍ଟିକରେ ଯେଉଁ ପଦ୍ମ ଫୁଲ ତାକୁ ରଖିଦେଇଛି। ଆଉ ଏଠି ମଲ୍ଲି ଫୁଲ ଆଉ ଫୁଲ ଅଧିକା ମୋତେ ମିଳିନଥିଲା, ତେଣୁ ମୁଁ ଏତିକି ଫୁଲରେ କାମ ଚଳେଇ ନେଉଛି। ତ ମୁଁ ଏଥିରେ ଫାଇନାଲି ମୋର ବନେଇଦେଲି ସବୁ ଫୁଲ ଆଉ ତୁଳସୀ କିଛି ପକେଇଛି। ଆଉ ତ ମୁଁ କହିଥିଲି ଆଗରୁ କ'ଣ କ'ଣ ପକେଇଛି। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଯାଉଛି କାହ୍ନାକୁ ଏଥିରେ ବସେଇକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୟାମ କିଶୋରୀକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଚନ୍ଦନ ପୂର୍ଣ୍ଣିମା ଓ ବୁଦ୍ଧ ଜୟନ୍ତୀ ମଧ୍ୟ। ଆଜି ହେଉଛି ବୁଦ୍ଧଙ୍କର ଜନ୍ମଦିନ। ତ ଫ୍ରେଣ୍ଡସ୍, ଏହା ଛଡ଼ା ଆଜି ଚନ୍ଦନ ପୂର୍ଣ୍ଣିମାରେ ସବୁ ଦେବାଦେବୀମାନଙ୍କୁ ଚାପ ଖେଳା ଯାଇଥାଏ। ତ ଠିକ୍ ସେହିପରି ଆଜି ମୋ ପାଖରେ ବି ମୋ ଗୋପାଳ ଅଛନ୍ତି। ତ ତାଙ୍କୁ ତ ମୁଁ ବିଶେଷ ଭାବରେ ତ କିଛି ମୁଁ କରେଇ ପାରିନି, ଫିର୍ ବି ଯେତିକି ମୁଁ ମୋ ଦ୍ୱାରା ଯେତିକି ହେଇପାରିଲା, ମୁଁ ତାଙ୍କୁ ସେତିକି କରେଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କେମିତି କ'ଣ ସବୁ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ ମୋ ଗୋପାଳକୁ ବସେଇଛି। ତ ଏଇଟା ସାଇଡ଼ରେ ପୁଣି ଫୁଲ ରଖିଦେଇଛି। ଏପଟେ ଦେଖିପାରୁଥିବେ, ହରିଣ ଦୁଇ ଜଣ ଏପଟେ ଛିଡ଼ା ହେଇଛନ୍ତି। ଆଉ ଏମିତି ମୁଁ ବାସ୍ ନର୍ମାଲ୍ ମୁଁ ଏମିତି କିଛି କରିଛି। ତ ବର୍ତ୍ତମାନ ଦେଖନ୍ତୁ, ମୋ ଗୋପାଳକୁ ବହୁତ ଖୁସିରେ ସିଏ ଆଜି ବସିଛି ପୁରା ପାଣି ଭିତରେ କିନି। ମୁଁ କିଛି ତାକୁ ପାଣି ଭିତରେ ବସେଇ ଦେଇଥାନ୍ତି, ତାର ଇଚ୍ଛା ହେଲାନି ବସିବା ପାଇଁ। ତାକୁ ଆଜି ଭଲସେ ଗାଧେଇ ବି ଦେଇଛି। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଚନ୍ଦନ ପୂର୍ଣ୍ଣିମାର ବିଶେଷତ୍ୱ ତ ଆପଣମାନେ ଜାଣିଛନ୍ତି, ତ ମୁଁ ବେଶୀ କିଛି କହୁନି। ତ ବାସ୍ ଦେବାଦେବୀମାନଙ୍କୁ ଗରମ ଦାଉରୁ ରକ୍ଷା କରିବା ପାଇଁ ତାଙ୍କୁ ଏମିତି ଚାପ ଖେଳା ଯାଇଥାଏ। ତ ଏସବୁ ଜିନିଷ ତ ପୋଖରୀରେ ସମ୍ଭବ ହେଇପାରେ, ତ ବଡ଼ ବଡ଼ ମନ୍ଦିରମାନଙ୍କରେ ହେଉ ବା ବଡ଼ ବଡ଼ ଜାଗାମାନଙ୍କରେ ଯେଉଁଠି ବି ହେଉ, ତ ଏମିତି ତାଙ୍କର ଅଲଗା ସ୍ୱତନ୍ତ୍ର ଡଙ୍ଗା ଥାଏ। ତ ସେଥିରେ ସେମାନେ ପ୍ରଭୁ ଯାଇକି ସେଠି ବିରାଜମାନ କରନ୍ତି ଓ ସେଥିରେ ଚାପ ଖେଳିଥାନ୍ତି। ତ ମୋ ପାଖରେ ତ ସେମିତି କିଛି ନାହିଁ, ତେଣୁ ମୁଁ ଏମିତି ମୁଁ କରିଦେଇଛି। ତ ଏଇଠି ଗୋଟେ ଯେଉଁ ଆମର କାଠରେ ଯେଉଁ ଚଉକି, ସେଠି ରଖିକିନି ମୁଁ ମୋ କାହ୍ନାକୁ ତାପରେ କିନି ବସେଇ ଦେଇଛି। ତ ତାକୁ ଏମିତି ସେ ଏମିତି ପାଣି ଭିତରେ ସେ ବସିଛି। ତ ୟା ମାନେ ହେଉଛି କି ପାଣି ଭିତରେ ରହିଲେ ଯେଉଁ ପାଣିରେ ଯେଉଁ ଥଣ୍ଡା ଜିନିଷଟା ତାକୁ ଟିକେ ଥଣ୍ଡା ଫିଲ୍ ହେବ। ତ ସେଇ ଉଦ୍ଦେଶ୍ୟରେ କିନି ମୁଁ ଏମିତି କରିଦେଇଛି। ତ ଆଶା କରୁଥିବି ନିଶ୍ଚିତ ଆପଣମାନଙ୍କୁ ଏ ଜିନିଷଟି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିତ ଭାବରେ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଯାଇ ପହଞ୍ଚିଯିବ। ତ ଏବେ ଦେଖନ୍ତୁ, ଆଉ ମୋତେ ନିହାତି ଭାବରେ କମେଣ୍ଟସ୍ କରି କହିବେ ଯେ କାହ୍ନାର ତା'ର ମନ କେମିତି, ମାନେ ତା'ର ମୁହଁ ଦେଖିକି ଆପଣମାନେ କ'ଣ ଫିଲ୍ କରିପାରୁଛନ୍ତି, ସେଇଟା ମୋ ପାଖରେ ନିହାତି ଭାବରେ କମେଣ୍ଟସ୍ କରିବେ। ବାକି ସେୟାର କରନ୍ତୁ ନ କରନ୍ତୁ, ସେଇଟା ନ କଲେ ବି ଚଳିବ। ସବସ୍କ୍ରାଇବ୍ କରିବେ ନ କରିବେ, ସେଇଟା ଆପଣମାନଙ୍କ ଉପରେ ରହିଲା। ବାକି କମେଣ୍ଟସ୍ କରିବା ପାଇଁ କେହି ବି ଭୁଲିବେନି। ଯିଏ ବି ଭିଡ଼ିଓକୁ ଦେଖିବେ, ପ୍ଲିଜ୍ ଗୋଟେ କମେଣ୍ଟସ୍ କରିବେ ଯେ ମୋ କାହ୍ନା ଆଜି କେମିତି ଦେଖାହେଉଛି। ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ଭିଡ଼ିଓଟିକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଗକୁ ଆହୁରି କିଛି ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ମୋ କାହ୍ନାର ଫାଇନାଲ୍ ଲୁକ୍। ଦେଖନ୍ତୁ ଆଉ ମୋତେ ନିହାତି ଭାବରେ ଜଣେଇବେ କେମିତି ଦେଖାହେଉଛି।
ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଏତିକି କହିବି, ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣମାନଙ୍କୁ ଏହି ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣ ଓ ଆପଣଙ୍କର ପରିବାର ସମସ୍ତେ ଖୁସିରେ ରୁହନ୍ତୁ ଓ ସୁଖରେ ରୁହନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ରହୁଛି।